ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଘରେ ସୁଖ ଶାନ୍ତି ବଜାୟ ରଖିବା ବ୍ୟତୀତ ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ମଣିଷ ଦିନ ରାତି ପରିଶ୍ରମ କରିଥାଏ। ଆଜିର ଏହି ପରିବର୍ତ୍ତନଶୀଳ ଯୁଗରେ ମହଙ୍ଗାଇକୁ ଦୃଷ୍ଟିରେ ରଖି ଲୋକମାନେ ଅଧିକରୁ ଅଧିକ ସଞ୍ଚୟ କରିବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ବାସ୍ତୁଶାସ୍ତ୍ରରେ ଏପରି ଅନେକ ଜିନିଷ ଅଛି, ଯାହାକୁ ଘରେ ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଚାଲନ୍ତୁ ଜାଣିବା ଏପରି କେଉଁ ଜିନିଷମାନ ରହିଛି, ଯାହାକୁ ଘରେ ରଖିବା ଦ୍ୱାରା ଆମ ଜୀବନରେ ସୁଖ ଆସିଥାଏ। ଘରେ ରଖନ୍ତୁ ଚାନ୍ଦିର ମୟୂର। ଯଦି ଆପଣଙ୍କ ଉପରେ ଦେବୀ ଲକ୍ଷ୍ମୀଙ୍କର ଅପାର କୃପା ରହିଛି, ତେବେ ଧନର କୌଣସି ଅଭାବ ରହିବ ନାହିଁ। କିନ୍ତୁ ଆପଣମାନେ ଯଦି ଦେବୀ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଘରେ ଏକ ଚାନ୍ଦିର ମୟୂର ରଖନ୍ତୁ। ଚାନ୍ଦିର ମୟୂରକୁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ଆର୍ଥିକ ଅସୁବିଧାକୁ ଦୂର କରି ଘରେ ସୁଖ ଶାନ୍ତି ପ୍ରଦାନ କରେ। କାହିଁକି ଚାନ୍ଦି ଶୁଭ ଅଟେ? ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଚାନ୍ଦିକୁ ଶୁଭ ବୋଲି ବିବେଚନା କରାଯାଏ। ଅନ୍ୟ ପକ୍ଷରେ ମୟୂର ଦେବାଦେବୀମାନଙ୍କର ଅତି ପ୍ରିୟ ଅଟେ। ତେଣୁ ଘରେ ଚାନ୍ଦିର ମୟୂର ରଖିବା ସକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ ଏବଂ ଧନର କୌଣସି ଅଭାବ ମଧ୍ୟ ରଖିନଥାଏ। ଘରେ ନାଚୁଥିବା ମୟୂରକୁ ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜ ଘରେ ଏକ ନାଚୁଥିବାର ଚାନ୍ଦିର ମୟୂରଟିଏ ରଖନ୍ତୁ। ଏହା ସହିତ ଯଦି ଧନ ସମ୍ବନ୍ଧିତ କୌଣସି ପ୍ରକାରର ସମସ୍ୟା ଆପଣମାନଙ୍କର ରହିଥାଏ, ତେବେ ତାହା ଯଥାଶୀଘ୍ର ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜ ଘରେ ନିଶ୍ଚିନ୍ତ ଭାବରେ ଏହିସବୁ ମୟୂରକୁ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧୀୟ ଯାହା କିଛି ସମସ୍ୟା ଅଛି, ସେ ସବୁ କିଛି ଦୂର ହୋଇଯିବ। ଏହି ଚିନ୍ତାଧାରା ସହିତ, ଏହି ବିଶ୍ୱାସ ସହିତ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।